ପହଞ୍ଚୁ ହଂସୁରା ପଞ୍ଚାୟତର ଶ୍ରୀଚନ୍ଦନପୁର ଗାଁରେ, ଯେଉଁ ଗାଁରେ କି ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଖଣ୍ଡିଏ ଭୋଟରେ ବିଜୟୀ ହୋଇଥିବା ପ୍ରାର୍ଥୀ ରବିନାରାୟଣ ଦାସ ଆଉ ତାଙ୍କର ସମର୍ଥକମାନେ ମଧ୍ୟ ଅଛନ୍ତି ଏଠି, ଗ୍ରାମବାସୀମାନେ, ଆଉ ପୂର୍ବତନ ସରପଞ୍ଚଙ୍କର ମଧ୍ୟ ଅଛନ୍ତି, ତାଙ୍କର ହଜବ୍ୟାଣ୍ଡ ଏଠାରେ ଉପସ୍ଥିତ ଅଛନ୍ତି, ଯିଏକି ଲିଡ଼ିଂ ନେଉଥିଲେ ଆଉ ଏ ଯେଉଁ ସଂଗଠନର। ଆମେ ଏବେ ଭେଟିବା ସିଧାସଳଖ ବିଜୟୀ ପ୍ରାର୍ଥୀଙ୍କୁ, ଯେ ରବିନାରାୟଣ ଦାସ। ତାଙ୍କର କ'ଣ ଆଭିମୁଖ୍ୟ ରହିଛି, କ'ଣ ଲକ୍ଷ୍ୟ ରହିଛି, ଆଗାମୀ ଦିନରେ ସେ କ'ଣ କରିବେ? ଆପଣଙ୍କୁ ଉପାନ୍ତ ଓଡ଼ିଶାକୁ ସ୍ୱାଗତ। ଆଉ ଆପଣ ବିଜୟୀ ହେଇଛନ୍ତି ଖଣ୍ଡିଏ ଭୋଟରେ, ଯାହା ଗୋଟେ ରେକର୍ଡ, ଯାହା କହିଲେ ଅତ୍ୟୁକ୍ତି ହେବନି। ତେବେ ପଞ୍ଚାୟତ ପାଇଁ କ'ଣ ରହିଛି ଆପଣଙ୍କର ଆଗାମୀ ଦିନର ଲକ୍ଷ୍ୟ?
ଆଜ୍ଞା, ପଞ୍ଚାୟତ ପାଇଁ ତ ଲକ୍ଷ୍ୟ ଅଛି ଅନେକ। ତେଣୁ ବହୁତ ସମସ୍ୟା, ରାସ୍ତାଘାଟ ଠାରୁ ଆରମ୍ଭ କରି ବିଦ୍ୟୁତ, ପାନୀୟ ଜଳ, କିଛି କିଛି ସମସ୍ୟା ଅଛି। ଅତୀତରେ ହେଇଛି, ଆଉ କିଛି ସମସ୍ୟା ଅଛି, ତେଣୁ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବି।
ଆପଣ ଯେଉଁ ବିଜୟ ହେଲେ, କାହାକୁ ଶ୍ରେୟ ଦେବେ?
ଆଜ୍ଞା, ପଞ୍ଚାୟତର ଜନସାଧାରଣ ଆଉ ଆମର ପୂର୍ବତନ ସରପଞ୍ଚ ଆଉ ପବ୍ଲିକ ଲୋକ, ଆମର ଜନସାଧାରଣମାନଙ୍କୁ ଶ୍ରେୟ ଦେଉଛି।
ଏବେ ତ ଆପଣ ଶୁଣୁଥିଲେ, ଅତି ଭଦ୍ର ଆଉ ଅମାୟିକ ରବିନାରାୟଣ ଦାସ, ଯିଏକି ହଂସୁରା ପଞ୍ଚାୟତର ବିଜୟୀ ସରପଞ୍ଚ। ସେ ଯେଉଁ ଜିତିଛନ୍ତି, ଏ ଶ୍ରେୟ ପଞ୍ଚାୟତର ଜନସାଧାରଣଙ୍କୁ ଦେଇଛନ୍ତି। ଏବେ ଆମେ ଭେଟିବା ବାବୁଲି ଭାଇଙ୍କି, ଯିଏକି ପୂର୍ବ ଯିଏ ସରପଞ୍ଚ ଥିଲେ, ତାଙ୍କର ସ୍ୱାମୀ। ସେ ମଧ୍ୟ ପଞ୍ଚାୟତ ପାଇଁ ବହୁତ କିଛି କରିଛନ୍ତି। ଆଉ ସେ ଏଇ ଯେଉଁ ଖୁସିରେ ସେ ତାଙ୍କର କ'ଣ ପ୍ରତିକ୍ରିୟା, ଆସନ୍ତୁ ଜାଣିବା। ଆପଣଙ୍କୁ ଉପାନ୍ତ ଓଡ଼ିଶାକୁ ସ୍ୱାଗତ। କ'ଣ କହିବେ ବାବୁଲି ବାବୁ?
ଆଜ୍ଞା, ନମସ୍କାର। ମୋ ନାଁ ବାବୁଲି, ମୋ ନାଁ ହେଉଛି ପ୍ରମୋଦ କୁମାର ସ୍ବାଇଁ। ଆଉ ମୁଁ ବି ସରପଞ୍ଚ ଥିଲି। ମୁଁ ଯାହା ମୋ ସରପଞ୍ଚ ସମୟରେ ମୁଁ କିଛି କାମ କରିଥିବାରୁ ଜନସାଧାରଣ ଭୟରେ ମୋ ପ୍ରକଟ କରିଥିଲେ ଏବଂ ମୋତେ ବି ବାଧ୍ୟ କରିଥିଲେ ଯେ ଆଉ ଥରେ ହଂସୁରା ପଞ୍ଚାୟତର ସରପଞ୍ଚ ରୂପେ ହୁଅ। ଯାହା ଲେଡ଼ିଜ୍ କୋଟାରେ ମୋ ସ୍ତ୍ରୀ ବି ଥରେ ସରପଞ୍ଚ ହୋଇଥିଲେ। ଆଉ କିଛି ଦିନ ପରେ, ବିଗତ ଦିନ ପରେ ଅନ୍ୟମାନେ ବି ସରପଞ୍ଚ ହେଇଛନ୍ତି। ତାପରେ ପୁନଶ୍ଚ ବି ଲୋକମାନେ ମୋତେ ଡାକିକି ସରପଞ୍ଚ କରିଥିଲେ। ହଂସୁରା ପଞ୍ଚାୟତ ଆମର ତ ଏକ ବନ୍ୟା ଅଞ୍ଚଳ ରୂପେ ପରିଚିତ। ଏଠି ସରପଞ୍ଚ ହେଲେ ବିଭିନ୍ନ ପ୍ରକାର ପରିଶ୍ରମ କରିବାକୁ ଆମକୁ ପଡ଼ିବ, ଲୋକମାନଙ୍କ ସାଙ୍ଗରେ ରହିବାକୁ ପଡ଼ିବ, ଲୋକମାନଙ୍କର ସୁଖ ଦୁଃଖ ବୁଝିବାକୁ ପଡ଼ିବ। ଯାହା ହଉ, ହଂସୁରା ପଞ୍ଚାୟତ ମୋ ମିସେସ୍ ଏଇ ଗତ 5 ବର୍ଷ ଥିଲେ, ଯାହା ହଉ ମାନେ ଆମର ଜିଲ୍ଲାପାଳ, ପ୍ରଶାସନିକ ଅଧିକାରୀମାନଙ୍କ ସହିତ ସୁସମ୍ପର୍କ ରଖିକି ହଂସୁରାକୁ ଏକ ଉନ୍ନତ ପଞ୍ଚାୟତ ରୂପେ ଗଢ଼ି ତୋଳିବା ପାଇଁ ଚେଷ୍ଟା ବି ରଖିଥିଲେ। ଯାହା ଗତ ଚଳିତ ଯେଉଁ ନିର୍ବାଚନ ଆସିଲା, ଆମେ ବହୁତ ଖୁସି ସେଥିରେ। ହଂସୁରାରେ କୌଣସି ଦଳୀୟ, ଅନ୍ୟ ଯେଉଁ ଦଳୀୟମାନେ ପ୍ରାର୍ଥୀ ଦେଲେ, ସେମାନଙ୍କ ପ୍ରାର୍ଥୀକି କାହିଁ ଲୋକମାନେ ସ୍ୱୀକାର କଲେ ନାହିଁ? କାହିଁକିନା ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ବି ନଥିଲା। ହଂସୁରାରେ କୌଣସି ଦଳୀୟ, ଅନ୍ୟ ଯେଉଁ ଦଳୀୟମାନେ ପ୍ରାର୍ଥୀ ଦେଲେ, ସେମାନଙ୍କ ପ୍ରାର୍ଥୀକି କାହିଁ ଲୋକମାନେ ସ୍ୱୀକାର କଲେ ନାହିଁ? କାହିଁକିନା ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ବି ନଥିଲା। କେବଳ ଦଳ ବଳ, ଅର୍ଥ ବଳ, ଏଇଗୁଡ଼ାକ, ବାହୁବଳ, ଏଇଗୁଡ଼ାକୁ ନେଇ ସେମାନେ ତାଙ୍କ କ୍ୟାଣ୍ଡିଡେଟ୍କୁ ଦେଖାଇଦେଲେ। ମୋ ପାଖରେ ବି କେହି କ୍ୟାଣ୍ଡିଡେଟ୍ ନଥିଲେ, ମୁଁ ବି କାହାକୁ କ୍ୟାଣ୍ଡିଡେଟ୍ କରି ନାହିଁ। କିନ୍ତୁ ହଂସୁରା ପଞ୍ଚାୟତର ପୂର୍ବତନ ସରପଞ୍ଚ ରବିନାରାୟଣ ଦାସ ଥିଲେ, ଯିଏ ବାତ୍ୟା ବେଳେ ଅମାୟିକ ଭାବରେ ବହୁ ରିଲିଫ୍ ଦେଇଥିଲେ, ବହୁ ଲୋକମାନଙ୍କ ସାହାଯ୍ୟ କରିଥିଲେ, ଲୋକମାନଙ୍କୁ ଇନ୍ଦିରା ଆବାସରେ ବହୁ ପରିଶ୍ରମ କରି ସମସ୍ତଙ୍କୁ ସେ ଯୋଗାଇଥିଲେ। ଆଉ ଯେଉଁ ମଝି ସମୟ ରହିଲା ତାଙ୍କର ହରିଜନ ସିଟ୍ ନ ପଡ଼ିବାରୁ, ସେ ସମୟ ମାନଙ୍କ ମଧ୍ୟ ସମୟ ମଧ୍ୟରେ ମଧ୍ୟ ଲୋକମାନଙ୍କ ସୁଖ ଦୁଃଖରେ ସେ ସଦାବେଳେ କାମ କରି ଚାଲନ୍ତି। ବହୁ ଅମାୟିକ ବ୍ୟକ୍ତି, ସରଳ ବ୍ୟକ୍ତି। ଚାଲିଗଲେ ତାଙ୍କ ପକେଟରେ ଯିଏ ହାତ ପୁରିଲେ ସେ ଆଉ କିଛି କହନ୍ତିନି, ହସି ଦିଅନ୍ତି। ଚଳିତ ନିର୍ବାଚନରେ ସେ କାହିଁ ତାଙ୍କୁ କେହି ଜନସାଧାରଣ ମାନେ ମୁହଁରେ କହିଥିଲେ କ୍ୟାଣ୍ଡିଡେଟ୍ କରିବେ ବୋଲି, କିନ୍ତୁ ତା ପୂର୍ବରୁ ସେ ନିଜର ସିଙ୍ଗରେ ମାଟି ତାଡ଼ିବା ପାଇଁ ନିଜେ ବି ବାହାରି ପଡ଼ିଥିଲେ କ୍ୟାଣ୍ଡିଡେଟ୍ ହେବା ପାଇଁ। ଯାହା ହଉ, ସବୁ ପ୍ରାର୍ଥୀମାନେ ମୁଁ ବୁଲି ଦେଖିଲି ପଞ୍ଚାୟତରେ ଯେ କାହାକୁ ଲୋକମାନେ ଭୋଟ ଦେଉଛନ୍ତି। ଯାହା ସମସ୍ତେ କହିଲେ, ନା ତମେ ଟିକେ ବାହାର, ସେ ରମେଶ ଭଲ ପିଲା, ତାକୁ ଟିକେ ସାହାଯ୍ୟ କର। କେମିତି ସାହାଯ୍ୟ ନ କଲେ କେମିତି ସେ ରାଜନୀତି କରିବ? ଯାହା
ଆପଣ ତ ଶୁଣୁଥିଲେ, ପ୍ରମୋଦ ସ୍ବାଇଁ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଯାହା ହଉ, ସେ ବହୁତ ଖୁସି ଅଛନ୍ତି ଏବଂ ଏ ହଂସୁରା ପଞ୍ଚାୟତ ଗୋଟେ ଯୋଗ୍ୟ ପ୍ରାର୍ଥୀକି ପାଇଛି, ଯେ ବି ପୂର୍ବରୁ ମଧ୍ୟ ସରପଞ୍ଚ ଥିଲେ ଏବଂ ଲୋକଙ୍କ ପାଇଁ କିଛି କାମ କରିଛନ୍ତି। ହଂସୁରାରୁ ନୃସିଂହ ବାରିକ, ଉପାନ୍ତ ଓଡ଼ିଶା ନ୍ୟୁଜ୍।